କଟକ ଚାନ୍ଦବାଲି ରାଜରାସ୍ତାର ଜଗତପୁରଠାରୁ ବହୁଗ୍ରାମ ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର ରାଜପଥରେ 13ଟି ସ୍ଥାନରେ ବେଆଇନ ହମ୍ପସମାନ ନିର୍ମାଣ ଓ ପ୍ରତି ଗୋଟିଏ ସ୍ଥାନରେ ଛୋଟ ବଡ଼ 7ରୁ 8ଟି ହମ୍ପସ ନିର୍ମାଣ ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିବା ସହ ଅନେକ ଲୋକଙ୍କ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ଏହି ରାଜପଥ ମଧ୍ୟ ଦେଇ ରାଜନଗରଠାରୁ ଆରମ୍ଭ କରି ଜଗତପୁର ପର୍ଯ୍ୟନ୍ତ ପ୍ରାୟ ହଜାର ହଜାର ସଂଖ୍ୟକ ଲୋକେ ଗାଡ଼ି ମଟର ଯୋଗେ ପ୍ରତିଦିନ ଯାତାୟାତ କରନ୍ତି। ଆମ୍ବୁଲାନ୍ସରେ ରୋଗୀଟିଏ ଗଲାବେଳେ ମଧ୍ୟ ଏହି ହମ୍ପସ ଯୋଗୁଁ ଆମ୍ବୁଲାନ୍ସର ଗତି ମନ୍ଥର ହେବା ଫଳରେ ରୋଗୀଟିର ଅବସ୍ଥା ସଙ୍କଟାପନ୍ନ ହୋଇ କେତେକ ରୋଗୀ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହି ହମ୍ପସଗୁଡ଼ିକ କିଏ ନିର୍ମାଣ କରିଛି ତାହା ଜଣାପଡ଼ିନାହିଁ। ହମ୍ପସ ବା ସ୍ପିଡ୍ ବ୍ରେକର ପୂର୍ବରୁ ରାସ୍ତା କଡ଼ରେ ଯେଉଁ ସଂକେତମାନ ଦିଆଯିବା କଥା ତାହା ମଧ୍ୟ ଦିଆଯାଇନାହିଁ। ଏହି ହମ୍ପସଗୁଡ଼ିକୁ ଉଚ୍ଛେଦ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଏନେଇ ସାଲେପୁର ବାର୍ ଆସୋସିଏସନ ପକ୍ଷରୁ ଏହି ବେଆଇନ ହମ୍ପସକୁ ଉଚ୍ଛେଦ ପାଇଁ ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ ଦେବା ସହ ଆଗାମୀ ଦିନରେ ଯଦି ଏହି ହମ୍ପସଗୁଡ଼ିକ ଉଚ୍ଛେଦ ନ ହୁଏ ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଆଜିର ଆମେ ବୈଠକର କାରଣ ହେଉଛି ଯେ ସାଲେପୁର ଠାରୁ ଜଗତପୁର ଭିତରେ ଯେଉଁ unauthorised construction of speed breaker, ଯାହାକୁ ଆମେ ହମ୍ପସ ବୋଲି କହୁଛୁ, ତାହା ନିର୍ମାଣାଧୀନ ଚାଲି ରହିଛି ଏବଂ ଆମେ ଶୁଣିବା ପାଇଁ ଚାହୁଁଛୁ ଏଇ 17 କିଲୋମିଟର ଭିତରେ 27ଟି ଅନଅଥରାଇଜ୍ ହମ୍ପସ ତିଆରି ହେବା ପାଇଁ ଯାଉଛି। ତାକୁ ଆମେ ବିରୋଧ କରି ସାଲେପୁରର ସମସ୍ତ ପ୍ରତିନିଧିମାନଙ୍କୁ, ଯେଉଁମାନେ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆର ହେଉ, ସାଲେପୁର ବୁଦ୍ଧିଜୀବୀ ଲୋକମାନଙ୍କୁ ଆମେ ଆଜି ଏକାଠି କରିଛୁ ଏବଂ ଆକୁ ଏକ ଗଣ ଆନ୍ଦୋଳନ ମଧ୍ୟ ରଖିବା ପାଇଁ ଚିନ୍ତା କରୁଛୁ, ଯଦି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଉଠିଯାଉ। ଏବଂ ସେଥିପାଇଁ ଆମ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟକୁ ଆଜି ମଧ୍ୟ ଆମେ ଆମ ଦାବି, ନ୍ୟାଯ୍ୟ ଦାବି ତାଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆମେ ସିଦ୍ଧାନ୍ତ ନେଲୁ।
ହମ୍ପସ କଲା ପରେ ଲୋକ ଅଧିକ ପଡ଼ୁଛନ୍ତି। ଅଧିକ ପଡ଼ିବାରୁ ବହୁତ କ୍ଷତି ହେଉଛନ୍ତି। ଆଉ ଏଇ ଯେଉଁ ହମ୍ପସ ସବୁ ତିଆରି ହେଇଛି, ତା'ର କୌଣସି ଚିହ୍ନ ବି ନାହିଁ। ଲୋକ ଆସୁଛନ୍ତି, ନୂଆ ଲୋକ ଜାଣିପାରୁନାହାନ୍ତି, ଚଢ଼ି ଚାଲି ଯାଉଛନ୍ତି। ଚଢ଼ିଗଲା ପରେ ପଡ଼ୁଛନ୍ତି। ଗୋଟେ ତାପରେ ଟ୍ରକ୍ ଚଢ଼ି ଯାଉଛି, ରେଲ୍ ଲାଇଟ୍ କିଛି ତାପରେ ସିମ୍ବଲ୍ କିଛି ଦେଇନାହାନ୍ତି। ଏଥିପାଇଁ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ମୁଁ ସାଲେପୁର ଆସୁଛି, ଆଇଲା ବେଳେ ମୁଁ ଦେଖୁଛି ଚାରି ପାଞ୍ଚଟା ଏମିତି ବ୍ରେକର୍ ହମ୍ପସ ରହୁଛି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ବୋର୍ଡ଼ ନାହିଁ, ନାଲି ଲାଇଟ୍ ବି ନାହିଁ, କିଛି ନା ମାନେ କୌଣସି ଜିନିଷର ମାନେ ସେଫ୍ଟି ପ୍ରିକସନ୍ ନାହିଁ। ଖାଲି ହମ୍ପସ, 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 ହମ୍ପସ ଖାଲି କରିଦେଲେ କ'ଣ ହେବ? ତା ସହିତ ଆପଣ ଦରକାର ସାଇନ୍ ବୋର୍ଡ଼, ତା ସହିତ ଆପଣ ଆଡ଼ଭର୍ଟାଇଜମେଣ୍ଟ, ଯେ ଆମ ସିମ୍ବଲ୍ ମେନ୍ ହେଲା ସିମ୍ବଲ୍। ୱିଦାଉଟ୍ ସିମ୍ବଲ୍ରେ କୌଣସି ହମ୍ପସ ରହିପାରିବ ନାହିଁ। ଯେହେତୁ ଆମେ ଜାଣିପାରିବୁନି, ଦୂରରୁ ଆସୁଛୁ, ଗାଡ଼ି ସ୍ପିଡ଼ରେ ଅଛି, ଆମେ କେମିତି ଜାଣିବୁ ହଠାତ୍ ହମ୍ପସ ବୋଲି? ଆକ୍ସିଡେଣ୍ଟ, ବହୁତ ଦୁର୍ଘଟଣାର ସମ୍ମୁଖୀନ ନିଶ୍ଚିନ୍ତ ହେବୁ। ତେଣୁ ଜନସାଧାରଣ ଅନୁରୋଧ ଏବଂ ସରକାରଙ୍କୁ ଏତିକି ଅନୁରୋଧ କରାହେଉଛି, ଯେହେତୁ ଆପଣମାନେ ଯେଉଁ ହମ୍ପସ ତିଆରି କରୁଛନ୍ତି, ଆପଣ ଦୟାକରି ଗୋଟେ ପ୍ରତୀକ ଲଗାନ୍ତୁ। ହମ୍ପସଟା ଲଗାଉଛନ୍ତି ଆମ ପାଇଁ ଭଲ, ସମସ୍ତ ପାଇଁ ଏଇଟା ଭଲ ଆମେ ମାନୁଛୁ, କିନ୍ତୁ ନେଗେଟିଭ୍ କହିବାକୁ ଗଲେ ଆମର ସଂକେତ ଦରକାର। ୱିଦାଉଟ୍ ସଂକେତ ଆମେ କରିପାରିବ ନାହିଁ ଏବଂ ଟ୍ରାଫିକ୍ ରୁଲ୍ ଅନୁସାରେ ରେଡ଼୍ ଲାଇଟ୍ଟା ନିହାତି ଦରକାର।
ଦେଖନ୍ତୁ, ଆପଣଙ୍କର ଆମର ଖଇରାପୋଲରୁ ଅପ୍ ଟୁ ଆମର ବହୁଗ୍ରାମ ପର୍ଯ୍ୟନ୍ତ 13ଟା ହମ୍ପସ ପଡ଼ୁଛି। ଦିନର କଥା ଛାଡ଼ନ୍ତୁ, ରାତିରେ କିଛି ଗୋଟା ତାଙ୍କର ରେଡ଼ିୟମ୍ ଯେଉଁ ଲାଇଟ୍ ଲାଗେ, ସେ ଲାଇଟ୍ ବି ନାହିଁ। ହଠାତ୍ କରି ସ୍ପିଡ଼ ଆସିଲେ ବି ଜଣାପଡ଼ୁନି ଗୋଟେ ହମ୍ପସ, ତା ପାଇଁ ସିମ୍ବଲ୍ ବି କିଛି ନାହିଁ। ତ ଦିନରେ ଯେଉଁ ବହୁତ ତ ପ୍ରୋବ୍ଲେମ୍ ହେଉଛି, ରାତିରେ କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି। ହଠାତ୍ କରି ଆମେ ଜାଣିପାରୁନୁ ନା। ଯଦି ଆପଣ ଲଗାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ତା ଦେହରେ କିଛି ରେଡ଼ିୟମ୍ ଲାଇଟ୍ ଲଗାନ୍ତୁ, କିଛି ତାର ସିମ୍ବଲ୍ ଦିଅନ୍ତୁ, ଦେନ୍ କିଏ ଦୂରରୁ ଆସୁଥିବା ବ୍ୟକ୍ତି ଜାଣିପାରୁଥିବ। କିନ୍ତୁ ଅନ୍ଧାରରେ ଇଏ ତ ପିଚୁ ତ କଳା, ଅନ୍ଧାରରେ ଟୋଟାଲ୍ କିଛି ବି ଦେଖା ହେଉନି।
ସାର୍, ରାତି ଅଧିଆ ଆପଣ ଭାବୁଛନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ଯେଉଁଟା କରିଛନ୍ତି, ପ୍ରଶାସନ କରିଛନ୍ତି ଆକ୍ସିଡେଣ୍ଟ ହେବା ପାଇଁ ରୋକିବା ପାଇଁ, କିନ୍ତୁ ଯେଉଁ ପ୍ରୋସେସ୍ କରୁଛନ୍ତି ତାଙ୍କ ୱେଟା ବହୁତ ଭୁଲ ଅଛି। କାରଣ ତା ଦେହର ସିମ୍ବଲ୍ ବି କିଛି ନାହିଁ। ଯାହା ବି ହେଲେ ଆମେ ଦୂରରୁ ଜାଣିପାରିବେ ଗୋଟେ ହମ୍ପସ। ହମ୍ପସ କେଉଁଠି ଦିଆଯାଏ? ବଜାର ପାଖରେ କେଉଁଠି ବେଶୀ ଆକ୍ସିଡେଣ୍ଟ ହେଉଛି ସେଠି, ନା କି 500 ମିଟର ଗୋଟେ ହମ୍ପସ ଦିଆଯିବ। ଏଇଟା ଠିକ୍ ନୁହେଁ। ଆଜ୍ଞା, ଆମର କଟକ ଚାନ୍ଦବାଲିରୁ ଅପ୍ ଟୁ ଆମର ଖଇରାପୋଲ ପର୍ଯ୍ୟନ୍ତ ହଠାତ୍ କି ଇମର୍ଜେନ୍ସି ଗୋଟେ ହେଲେ ଆମର ସବୁ ନିର୍ଭର କରୁଛି SCB medical. ତ ସେଠି ଗଲାବେଳକୁ ଆମ୍ବୁଲାନ୍ସ କ'ଣ ସ୍ପିଡ଼ରେ ଯାଏ ଆଉ ଜଲ୍ଦି ଯିବା ପାଇଁ, କାରଣ ରୋଗୀର ଜୀବନ ବଞ୍ଚିଯାଏ। ଏଠି ତ ଯେତେ ବାଟ 13ଟା ହମ୍ପସ ଗଲାବେଳକୁ ରୋଗୀର କିଛି ନା କିଛି ବେଶୀ ହେଇଯାଇଥିବ, ନର୍ମାଲରୁ ସେ ବେଶୀ ବଡ଼ ଦୁର୍ଘଟଣା ହେଇପାରେ। ହୁଏତ କାହାର ଏ ଯେଉଁ ହମ୍ପସ ସକାଶେ କାହାର ଜୀବନ ବି ଯାଇପାରେ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.